ଏଭ୍ରିୱାନ୍, ସମ୍ବଲପୁରୀ କିଚେନ୍ ୱିଥ୍ ସୁମିରେ ସମସ୍ତଙ୍କୁ ସ୍ୱାଗତ। ଯେତେ ବି ମୋର ସମ୍ବଲପୁରିଆ ଭାଇ ଭଉଣୀ ସାଙ୍ଗସାଥି ମୋତେ ଦେଖୁଛନ୍, ସମସ୍ତଙ୍କୁ ମୋର ଆଡ଼ୁ ଜୁହାର। ଆଜିକା ମୋତେ ନାଇଁ ଦେଖବ, ମୋତେ ଇଗ୍ନୋର କରବ ମୋର ଫେସ୍କେ, କାଣା ଯେ ବେଲେ ମୁଇଁ ସକାଳୁ ଗଦା ଗଦା ନୁହେଁ କରା ଯେନ୍ତା ଅଛେ। ଆଉ ମୋର୍ ମାଉସୀ ଘରେ ମୋତେ ପଠାଇଦେଲେ ଇ ଜିନିଷଟା। ଦେଖ ଏଇଟା କାଣା ଏ, ସମସ୍ତେ ବହୁତ ଲୋକମାନେ ଏଇଟାକେ ନାଇଁ ଜାଣିଥିବେ ହେଲା। ଏଇଟା ହଉଛେ ତାଇ, ଏଟାକେ କୁହାଯାଏସି ତାଇ, ତାର ନାଁ ହଉଛେ ତାଇ। କିଏ କିଏ କାଣା କାଣା କାର କାର ଭାଷା ଥି କିଏ କିଏ କାଣା କାଣା କହୁଥିବ ଯେ ମୁଇଁ ତ ନାଇଁ ଜାନି, ବାକି ଆମେ ଏଟାକେ କହେସୁଁ ତାଇ। ତ ସମସ୍ତେ ଚାଲ ଆଜିକା ଦେଖବ ମୁଇଁ ଇ ତାଇଟାକେ କେନ୍ତା କରି ରାନ୍ଧମି ଯେ। ତ ଯେ ଯେ ନାଇଁ ଖାଇ ସମସ୍ତେ ଆନବ, ଏଇ ଜିନିଷଟା ଖାଇବ, ବହୁତ ଭିଟାମିନ୍ ବାଲା ଜିନିଷ, ନ୍ୟାଚୁରାଲ୍ ବାଲା ଆଉ ବହୁତ ଟେଷ୍ଟି ବି ଲାଗ୍ସି। ତ ଚାଲ ମୋର ଭିଡ଼ିଓରେ ଫାଷ୍ଟ ଲାଷ୍ଟ ପୁରା ରୁହ। ତ ଗାଇସ୍, ଏବେ ଏଟାକେ କାଟିଦେମା ଏନ୍ତା କରି। ଦେଖୁଥିବ ତ ଏନ୍ତା ଏନ୍ତା ତ ସେ ଛିଲକା ପୁରା ବାହାରି ଯିବା ଏନ୍ତା କରି ହେଲା। ତାର ଇ ଦୁହି ସାଇଡ଼୍ରେ ଇତାକେ ଏନ୍ତା କରି ପୁରା ମସ୍ତ କରି ଛିଲକା ପୁରା ଏନ୍ତା ବାହାର କରିଦେମା। ତାପରେ କାଁ କର, ତୁମର ଇଚ୍ଛା ଅନୁସାରେ ତୁମେ ଏଟାକେ ପିସ୍ ପିସ୍ରେ କାଟି ପାର ହେଲା। ତୁମେ ଯଦି ଚାହିଁବ ବୋଲେ ଏଟାକେ ଏନ୍ତା ଏଡ଼କି ଏଡ଼କି ପିସ୍ରେ ବି କାଟି ପାରବ, ଆଇଦର ତୁମେ ଇ ମଝିନୁ ପୁରା ଏନ୍ତା କରି କରି ବି ତୁମେ କାଟି ପାର ହେଲା। ଲେକିନ୍ ମୋତେ ଏନ୍ତା ଏଡ଼କି ଏଡ଼କି ପିସ୍ ମୋତେ ଦରକାର। ଦେଖୁଥିବ ପୁରା ମସ୍ତ କଲିଟା ଏଇଟା। ତ ଏନ୍ତା କରି କାଟିଦେମା, ଗୋଟେ ଖୁରି ହଉ କି ଯାଏଁଥିବ ରଖିଦେମା। ଦେଖିପାରୁଥିବ ଗାଇସ୍, ମୁଇଁ କେନ୍ତା କାଟି ଦେଇଛେଁ, କେନ୍ତା କେନ୍ତା ପିସ୍ରେ କାଟିଛେଁ ଦେଖୁଥିବ ପୁରା ମସ୍ତ ଏନ୍ତା କରି। ଦେଖୁଥିବ, ଏଥି ମୁଇଁ ଧୋଇଦେଲି, ଥରେ ବାଗେ ଧୋଇ ଦେଇଛେଁ। ଏଇଟା କଡ଼େଇତେ ବସେଇଦେଲି ଗୋଟେ ଭାବ ଆସବାର୍ ତକ୍। ଏ ସବୁକେ ବାଟିଦେମା। ଦେଖିପାରୁଥିବ ଗାଇସ୍, ପାଏନ୍ ସବୁ ପୁରା ଇଏ ହେଇଗଲାନ। ବେଶୀ ପାଏନ୍ ମୁଇଁ ନାଇଁ ଦେଇ ହେଲା, କମ୍ ପାଏନ୍ ଦେଇଥିଲି, ଗୋଟେ ଭାପ ପୁରା ହେଇଗଲା। ଏବେ ତାକେ ଉତରେଇ କରି ମାନେ ବନ୍ଦ କରିଦେମା ହେଲା। ଛାନି କରି ଏନ୍ତା ଗୋଟେ ଜାଗାରେ ରଖିଦେମା। ସିଆଡ଼େ ଗଲା ଏଇଟା 2 ଚାମଚ ତେଲ, ତେଲ ଟିକେ ଅଧିକା ମୁଇଁ ଦେଇଛେଁ। ଏଇଟା ହଉଛି ପିଆଜ, ପିଆଜ ମୁଇଁ ଗୋଟେ କାଟିଥିଲି। ଗାଇସ୍, ଦେଖୁଥିବ ଏଇଟା ମୁଇଁ ଯେନ୍ ବାଟିଥିଲି ଜିରା, ଲେସୁନ ଆଉ ଅଦା ବାଲା ବାଟିଥିଲି, ପେଷ୍ଟ କରିଥିଲି। ଇଆଡ଼େ ଅଛି ଏଇଟା ମିର୍ଚା ଗୁଣ୍ଡ, ଇଆଡ଼େ ଅଛି ହଳଦୀ, ଆଉ ଗୋଟେ ହେଉଛି ଗରମ ମସଲା। ଗରମ ମସଲା ଥିବା ବେଲେ ଦେବ, ନହେଲେ ତୁମେ ସ୍କିପ୍ କରିଦେବ। ମୋର୍ ପାଖେ ଥିଲା ବେଲେ ମୁଇଁ ଦେଇଦେଲି। ତ ପିଆଜ ଏନ୍ତା ଟିକେ ଗୋଲ୍ଡେନ୍ ବ୍ରାଉନ୍ ଯେନ୍ତା ହେଇଯିବାକି ଆମେ କାଁ କର୍ମା, ମସଲାକେ ପକେଇଦେମା। ମୁଁ ଏଥିର୍ଲାଗି ଟିକେ ହାଲକା ବେଶୀ ଟିକେ ତେଲ ଦେଇଛେ, କାଁ କି ଏଇଟା ତାଇ ଏ, ଟିକେ ଭଲ କରି ଭାଜି ନାଇଁ ହେଲା, ଟିକେ ଭଲ୍ ନାଇଁ ଲାଗ୍ସି ଲେଖା ମୋତେ ଲାଗ୍ସି। ତ ତୁମେ ଟିକେ ତେଲକେ କମ୍ ବେଶୀ ବି କରିପାରବ। ମସଲା ସବୁ ମୁଇଁ ଦେଇଦେଲି। ମସଲାରେ ଦେଖିଥିଲ ସବୁ କାଣା କାଣା ଥିଲା ଯେ ମୁଇଁ ହଳଦୀ, ମିର୍ଚା ଗୁଣ୍ଡ ସବୁକେ ପୁରା ପକେଇ ଦେଇଥିଲି, ମିଶେଇ ଦେଇଥିଲି। ଏବେ ମସ୍ତ ଏନ୍ତା ଟିକେ ଘାଣ୍ଟି ଦେମା ବଢ଼ିଆ କିନା। ତାପରେ ଏଇଟା ସ୍ୱାଦ ଅନୁସାରେ ନୁନ୍। ଯାହାର ଏଇଟା ତାଇ ମିଲ୍ସି, ଯେ ଯେ ଜଗେଇଛ ତ ଜଗେଇଛ, ନହେଲେ ତୁମେ ଘିନିକରି ବି ମାର୍କେଟନୁ ନେଇପାର, ତୁମେ ଟ୍ରାଏ କରିପାର, ବହୁତ ବଢ଼ିଆ ଲାଗ୍ସି। ତ ମସଲା ଭାଜି ହେଇଯାଉ, ସିଆଡ଼େ ଆମେ ଟମାଟୋ ଫମାଟୋ ବ୍ୟବସ୍ଥା କରିଦେମା। ମସଲାରେ ପୁରା ତେଲ ଉପଲି ଗଲାନ, ମତଲବ ମୋର୍ ମସଲା ରେଡ଼ି ହେଇଗଲାନ। ଏବେ କାଁ କର୍ମା, ଟମାଟୋ ମୁଇଁ ଏଇଟା ଗୋଟେ କାଟିଥିଲି, ଟମାଟୋ ଗୁଟେକେ ଏଇଠି ପକେଇ ଦଉଛେଁ। ଟମାଟୋ ମେଲ୍ଟ ହେବା ତ ମସଲାରେ ଛାଡ଼ିଦେମା। ଗାଇସ୍, ଟମାଟୋ ପୁରା ବିଲି ଗଲାନ, ଦେଖୁଥିବ ମସଲାରେ ପୁରା ମସ୍ତ ଚଟନି ବାଗିର ପୁରା ହେଇଗଲାନ, ଯେନ୍ ସେଣ୍ଟ ହଉଛେ ମୁଇଁ କାଁ କହେମି ପରେ। ଏବେ ଆସିଗଲା ତାଇର ପାଲି। ଏବେ କାଁ କର୍ମା, ସେ ତାଇ ସବୁକେ ରୁକେଇଦେମା ଏଥି। ଏବେ ଏଇଟାକେ ମସ୍ତ କରି ପୁରା ଏନ୍ତା ମିଶେଇ କରି ମସଲାରେ ତାକେ ତାର୍ ମାନେ ଆମକେ 15 ମିନିଟ୍ ତକ୍, ମନେ ରଖିଥିବ ଗାଇସ୍, 15 ମିନିଟ୍ ତକ୍ ପୁରା ମିଡ଼ିୟମ୍ ଆଞ୍ଚରେ ଗ୍ୟାସ୍କେ ଦେଇକରି, ଆଉ ଚୁହ୍ଲାତେ ଯଦି ରାନ୍ଧୁଛ ବେଲେ କାଠ ଟିକେ କମ୍ କରିକି ତାମାନେ ପୁରା 15 ମିନିଟ୍ ତକ୍ ଏନ୍ତା ସ୍ଲୋ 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 କରି ଭାଜିବ। ଦେଖିପାରୁଥିବ ଏଛେନ୍କା ମୁଇଁ ଜଷ୍ଟ ମସଲା ରୁକେଇଛେଁ, ଆଉ ତାଇଟା କେନ୍ତା ଦିଶୁଛେ ଯେ ଦେଖିକରି ପୁରା ହେନ୍ତା ଖାଇଦେମି ଲେଖା ତ ମୋତେ ଲାଗିଗଲାନ ପୁରା। କାଏଁ ଯେ ବେଲେ ଇ ଜିନିଷ୍ ମାନେ ବର୍ଷକୁ ଥରେ ଦୁଇଥର ଲେଖା ମିଲ୍ସି, ବହୁତ କମ୍ ମିଲ୍ସି ଖାଇବାର୍କେ, ଆଉ ଯେ ଯୋଗେଇଛେ ତ ସବୁବେଳେ ଖାଇପାରବା। ତ ଏବେକା ଏଟାକେ ଖାପିଦେମା ହେଲା। 15 ମିନିଟ୍ ହେଇଗଲା। ତ ଗାଇସ୍, 15 ମିନିଟ୍ ହେଇଗଲା, ଦେଖିପାରୁଥିବ 15 ମିନିଟ୍ ବାଦ ଏନ୍ତା ଦିଶୁଛେ ମୋର୍ ତୁନ୍, ପୁରା ରେଡ଼ି ହେଇଗଲାନ ମସ୍ତ ପୁରା। ତ ଏନ୍ତା ସମସ୍ତେ ପ୍ଲିଜ୍ ଘରେ ଟ୍ରାଏ କରବ, ଗରମା ଗରମ ଖାଇବ। ଦେଖିପାରୁଥିବ ଗାଇସ୍, କେତେ ସୁନ୍ଦର ଦିଶୁଛି ମୋର୍ ତାଇ ତୁନ୍ ପୁରା ଯେ। ସମସ୍ତେ ପ୍ଲିଜ୍ ଘରେ ଟ୍ରାଏ କରବ ଆଉ କମେଣ୍ଟ କରିକିରି ମୋତେ ନିଶ୍ଚୟ କହିବ। ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ଭୁଲବନି। ବାଏ ବାଏ, ଜୟ ମା ସମଲେଇ।